ସାବିତ୍ରୀ ବ୍ରତରେ ଚାଲିଗଲା ସ୍ୱାମୀଙ୍କ ପ୍ରାଣ। ସ୍ୱାମୀ ପାଇଁ ମଙ୍ଗଳ ମନାସି ପୂଜା କରୁଥିବା ବେଳେ ମିଳିଲା ସ୍ୱାମୀଙ୍କ ଦେହାନ୍ତର ଖବର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ର ରାଜନଗର ଗାଁରେ। କିଛିଦିନ ତଳେ ମାୟାଧର ପ୍ରଧାନ ଅସୁସ୍ଥ ହେବା ପରେ କୋଭିଡ ଟେଷ୍ଟ ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ପରେ ତାଙ୍କୁ ମାଧପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅକ୍ସିଜେନ୍ ଲେଭେଲ କମିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଆଜି କିନ୍ତୁ ମାୟାଧରଙ୍କ ସ୍ତ୍ରୀ ସାବିତ୍ରୀ ବ୍ରତ ପାଇଁ ପୂଜା କରି ଫେରିବା ପରେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଥିଲେ। ସାବିତ୍ରୀ ବ୍ରତରେ ସ୍ୱାମୀଙ୍କ ମୃତ୍ୟୁ ଖବରକୁ ବିଶ୍ୱାସ କରିପାରୁନାହାନ୍ତି ମାୟାଧରଙ୍କ ସ୍ତ୍ରୀ। ଏହି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଛି।
ସେ 14 ଦିନ ହେଲା ତାଙ୍କ ଦେହ ଖରାପ ଥିଲା। ସେ ଯାଇଥିଲେ ମେଡ଼ିସିନ ମେଡ଼ିକାଲରେ ଥିଲେ, ଆଠଗଡ଼ ନେଇଥିଲେ। ଆଠଗଡ଼ରୁ ଚୌଦ୍ୱାର ମେଡ଼ିକାଲ ନେଇଥିଲେ ଜଗତପୁର, ସେଠି ଥିଲେ। ଆଜି ସକାଳେ ପୂଜା କରିବାକୁ ଆମେ ମନ୍ଦିରକୁ ଯାଇଥିଲୁ। ମନ୍ଦିରରୁ ଆସିକି ବସିଥିଲୁ। ଆସିକି ବସିବା ପରେ ଲୋକଙ୍କଠୁ ଶୁଣିଲୁ ଆମେ, ଆମ ପୁଅ ବାହାରେ ଥିଲା, ସେ କିଛି କହିନଥିଲେ। ଲୋକ ସବୁ ଟୁପଟାପ ହେଲା ଖୁଣୁ ଆମେ ଜାଣିଲୁ। ସେଟା ଆମ ପୁଅ ପାଖକୁ ଫୋନ୍ କରିବାକୁ ସେ କହିଲେ, ହଁ ବାପା ଚାଲିଗଲେ।